ହାଇ ଏଭ୍ରିୱାନ୍, ନମସ୍କାର, ହାପି ମକର ସଂକ୍ରାନ୍ତି। ଚାଲି ଆଜି ଫାଷ୍ଟ ମନ୍ଦିର।
ଉଜ୍ଜୟିନ୍ୟାं महाकालमोङ्कारममलेश्वरं
ସାଙ୍ଗ ମନ୍ତ୍ର ପଢୁଛି। ମୁଁ କହିଥିଲି ନା ଥରେ ଆପଣମାନଙ୍କୁ, ଏପଟ ଲୋକ ବହୁତ ମହାକାଳଙ୍କ ଭକ୍ତ, ମହାକାଳ କୃଷ୍ଣଙ୍କ ଭକ୍ତ। କେତେ ବଢ଼ିଆରେ ସେ ମନ୍ତ୍ର ପଢ଼ ଦେଖନ୍ତୁ। ବ୍ରାହ୍ମଣ ବି ଏଥିରେ ଫେଲ୍ ମାରିଯିବେ।
हिमालये तु केदारं घृष्णीशं च शिवालये। एतानि ज्योतिर्लिङ्गानि सायं प्रातः पठेन्नरः सप्तजन्मा कृतं पापं भ्रष्टकामदं प्रोक्तं विप्रेण हरतुष्टे। ये पठन्ति नरा भक्त्या तेषां
ଏତେ ମନ୍ତ୍ର ବଢ଼ିଆରେ ପଢ଼ୁଛି ଯେ ମୋତେ କିଛି କହିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ମହାକାଳ ବନେଇଦେଲା ସେ। ମହାକାଳେଶ୍ୱର ଯେଉଁ ଅଛନ୍ତି ଜ୍ୟୋତିର୍ଲିଙ୍ଗ, ତାଙ୍କର ଇଏ ଦେଖନ୍ତୁ ବନେଇଦେଲା ଚନ୍ଦନରେ। କେତେ ବଢ଼ିଆ ଲାଗୁଛନ୍ତି ପ୍ରଭୁ ଦେଖନ୍ତୁ। ମୋତେ ଯେତେବେଳେ ସେ ପୂଜା କରେ, ମୋତେ ବହୁତ ଖୁସି ଲାଗେ। ସେ ଛିଡ଼ା ହେଇ ତାପରେ ଶୁଣେ ବହୁତ କିଛି। ତାର ସମସ୍ତେ ଲଡ଼ୁ ନେଇଥିଲେ ଆଜି ପୂଜା କରିବା ପାଇଁ। ଏଠି ସମସ୍ତେ ମକର ସଂକ୍ରାନ୍ତି ଲଡ଼ୁ ପୂଜା କରନ୍ତି। ଆଉ ଏଇଟା ହେଲା ମକର ଚାଉଳ, ଖିଚଡ଼ି ପାଇଁ ବ୍ରାହ୍ମଣଙ୍କୁ ଦିଅନ୍ତି। ମୁଁ ଘରେ ପୂଜା କରିସାରିଥିଲି। ତାପରେ ମୋ ସାଙ୍ଗ ପଠେଇଛି ମୋ ପାଇଁ ଏତିକି ଲଡ଼ୁ। ଆଉ ଲଡ଼ୁ ଦେଇଥିଲା ରାସ୍ତାରେ ଯିଏ ଦେଖା ଗୋଟେ ଗୋଟେ ପ୍ରସାଦ କହିକି ଦେଇଦେଲି।
क्या किया, मुझे बताओ।
वीरा, क्या किया? आजा। कहाँ है पप्पी?
ଏଠି ଭୀରା ଅହିରା ଖେଳୁଥିଲେ।
बोली सन।
ମୁଁ ଯେମିତି ଆସିଲି, ମୋତେ ଦେଖିକି ପୁରା ଦୌଡ଼ି ଦୌଡ଼ି ଆସିଲେ ମୋ ପାଖକୁ। ଆମ ଘରକୁ ଆସିଗଲେ ଏମାନେ।
मम्मा ने श्री राम।
तू और बोलो जय श्री राम तू।
ଜୟ ଶ୍ରୀରାମ କୁହନ୍ତି ସମସ୍ତେ। ତାର ଦୁଇ ଜଣ ଲଢ଼େଇ ହେଇଗଲା, ତାର ସରି କରିଦେଲା ଭୀରା।
टॉफी नहीं खाना।
अच्छा, घर की टॉफी खाना है?
ଡକ୍ଟର ତ କ'ଣ କ'ଣ ମନା କରିଛି ଖାଇବା ପାଇଁ, ଶୁଣନ୍ତୁ ସେ କହୁଛି।
हेल्दी की टॉफी खाना है।
ଘରର ଚକୋଲେଟ୍ ଖାଇବ, ହେଲେ ବାହାର ଚକୋଲେଟ୍ ଖାଇବନି।
तू तो अभी डुडुन भैया दिया ना, वही वाला चाहिए।
ବହୁତ କ୍ୟୁଟ୍ ଛୁଆ ଗୁଡ଼ାକ, ମୋତେ ବହୁତ ଭଲ ଲାଗେ ଛୁଆଙ୍କୁ।
नहीं खानी।
अच्छा।
ଏ ସବୁ ପ୍ରାୟ ଟାଇମ୍ ଆସି ଆମ ଘରେ ଖେଳନ୍ତି।
पकौड़ी खाएगी?
नहीं।
क्यों?
से भी बना के डॉक्टर।
अच्छा, क्या बोला खाने के लिए?
ଏଇଟା କ'ଣ କହୁଛି ଦେଖନ୍ତୁ।
पकौड़ी पकौड़ी और चाय बिल्कुल नहीं पीनी।
ଇଏ ଆମ ହଜବେଣ୍ଡ ଆସିଲେ ତ, ଚାଚା ଆସିଲେ।
और ଜୟ ଶ୍ରୀରାମ ବୋଲ।
ଆସିଲେ। ପୁରା ସବୁ ଛୁଆମାନେ ଆଙ୍କ ସହିତ ଖେଳୁଥିଲେ। ଜୟ ଶ୍ରୀରାମ ସମସ୍ତେ କହିଲେ। କାହିଁକିନା ଭୀରା ଉପରେ ଛିଡ଼ା ହେବ, ମୁଁ ବଡ଼ ହେଇଗଲି।
वीरा कितना बड़ी हो गई।
ତାର କହିବେ ନା, ଚାଚା ଆମକୁ ଖେଳାଅ, ଉପରକୁ ଉଠାଅ। ଏ ଭୀରା ଫାଷ୍ଟ ହେଲା।
हाँ, वीरा जा, वीरा जा।
ଇଏ ଭୀରାର ଭାଇ ଭୀର ଆସୁଛି। ଭୀରା କହୁଛି ମୁଁ କରିବି।
बैठ जाओ। बाय।
ବବଲୁ କ'ଣ ଖାଇକି ଭୀର କେମିତି ଫଟୋ କରୁଛି ଦେଖନ୍ତୁ।
बाय।
ଇଏ ତ କରିପାରୁନି। ତ ଚାଲିଲା ତାଙ୍କ ତମ୍ବଲା ଖେଳ। ମୁଁ ଟିକେ ଆମ୍ଳା ଶୁଖେଇଛି। ଏସବୁ ନୂଆ ପେଡ଼ ଆଣିଛି।
हाय गाइस, कैसे हो आप सभी लोग? आपका न्यू ब्लॉग में स्वागत है।
ଜଲ୍ଦି ଜଲ୍ଦିରେ ମୁଁ ହରା ଭରା କବାବ ବନେଇଦେଲି। ଭଲସେ କ୍ଲିକ୍ ନେଇପାରିଲିନି, କାହିଁକିନା ଛୁଆ ବସିଥିଲେ ନା, କ'ଣ ତାଙ୍କୁ ଖାଇବାକୁ ଦେବି ବୋଲି ଭାବିଲି। ପରିବାକୁ ସିଝେଇକି ଥରେ ଗ୍ରାଇଣ୍ଡର ଚଲେଇଦେଲି। ତାପରେ ଆଳୁ ସିଝା, ପାଳଙ୍ଗକୁ ଗ୍ରାଇଣ୍ଡ କଲି, ତାକୁ ଚଟଣି କରିଦେଲି। ଧନିଆ ପତ୍ର ସମସ୍ତେ ଖାଇଲେ। ଏଠି ଛୁଆ ଖେଳୁଛନ୍ତି ଆଜି। ପୁଅ ଏଠି ପତଙ୍ଗ ଉଡ଼ଉଛି, ତା ସାଙ୍ଗ ସେ ଉଡ଼ଉଛନ୍ତି ଏଠି ପତଙ୍ଗ।